ମାଛର ଅଭାବ ପୂରଣ ତଥା ମାଛ ଉତ୍ପାଦନରେ ବୃଦ୍ଧି କରିବା ସହ ମାଛ ଯାଆଁଳା ଉତ୍ପାଦନ କରି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଫିସ୍ ଫେଷ୍ଟିଭାଲ ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜିଲ୍ଲାରେ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡୁଥିଲା, ପୁଣି ବରଫ ଦିଆ ମାଛ। ତେଣୁ ନବରଙ୍ଗପୁର ଜିଲ୍ଲାରେ ମାଛ ଉତ୍ପାଦନ କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଏକ ପାଇଲଟ ଜିଲ୍ଲା ଭାବେ ଗ୍ରହଣ କରାଯାଇ ସିଫାର ସହଯୋଗରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ତଥା ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ କରି ଚାଷୀଙ୍କୁ ଡେଭଲପ କରାଯାଉଛି। କାର୍ଯ୍ୟକ୍ରମରେ 12ଟି ବୈଜ୍ଞାନିକ ସଂସ୍ଥା ତରଫରୁ ଚାଷୀଙ୍କୁ ମାଛ ଯାଆଁଳା ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ଉନ୍ନତ ଜ୍ଞାନ କୌଶଳ ପ୍ରଦାନ କରାଯାଉଛି। ଏହା ସହ କମ୍ ଖର୍ଚ୍ଚରେ କିଭଳି ଉନ୍ନତ ମାନର ମାଛ ଅଧିକ ପରିମାଣରେ ଉତ୍ପାଦନ କରିହେବ, ସେ ନେଇ ଚାଷୀଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି ମାଛ ବିକ୍ରି ନିମନ୍ତେ ଏକ ଫ୍ୟାକ୍ଟ୍ରିର ଉଦ୍ଘାଟନ କରାଯାଇଥିଲା। ପ୍ରଦର୍ଶନୀ ପଡ଼ିଆରେ ଏକ ଘଣ୍ଟା ମଧ୍ୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଅନ୍ତା ମାଛ ବିକ୍ରି ହୋଇଥିଲା, ଯାହା ଜିଅନ୍ତା ମାଛ ପ୍ରତି ଲୋକଙ୍କ ରୁଚିକୁ ଦର୍ଶାଉଥିଲା।